ନମସ୍କାର, ମୁଁ ସୁଜିତ ବିଷୋୟୀ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆମ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ଏଇ ଭିଡ଼ିଓଟା ହେଉଛି ଆମର ସେଇ ଅଷ୍ଟପ୍ରହରୀର ପାର୍ଟ 3। ତ ଆପଣ ପାର୍ଟ 2 ଭିଡ଼ିଓରେ, ପାର୍ଟ 1 ଭିଡ଼ିଓରେ ବହୁତ ଭଲ ପାଇବା ଦେଲେ ଆମକୁ। ତ ମୁଁ ଆଶା କରୁଛି ପାର୍ଟ 2ରେ ସେମିତି ଭଲ ପାଇବା ଦେବେ। ଏଇଟା ତ ପାର୍ଟ 3 ଭିଡ଼ିଓ ଆମର ଅପଲୋଡ଼ ହେଉଛି। ତ ଆଜିର ଭିଡ଼ିଓରେ ବି ବହୁତ ବହୁତ ଭଲ ପାଇବା ଦେବେ ବୋଲି ଆମେ ଆଶା କରୁଛୁ। ତ ଏ ଭିଡ଼ିଓରେ କିଛି ବାକି ଥିଲା ଆମର ଅଷ୍ଟପ୍ରହରୀର ଲାଷ୍ଟ ଦୃଶ୍ୟ କିଛି ଆମର, ଯେମିତି ନଗର କୀର୍ତ୍ତନ ହେଲା ଠାକୁରଙ୍କ ପାଖରେ, ଯେମିତି ଦହିହାଣ୍ଡି ଭଙ୍ଗା ହେଉଛି, ଯେମିତି ଦେଖନ୍ତୁ କୃଷ୍ଣଙ୍କର ମାନେ ଆମ ଡିଜେ, ମାନେ ଆମେ ଯେମିତି ସବୁବେଳେ କି ଆପଣ ଦେଖିଥିବେ ଯେକୌଣସି ନଗର ମାନେ ଲାଷ୍ଟ ମୁମେଣ୍ଟରେ କି ଡିଜେ ବାଜୁଛି, କିନ୍ତୁ ଆମର ଏଠି ଅଷ୍ଟପ୍ରହରୀ ସେମିତି ଲାଷ୍ଟ ନଗର କୀର୍ତ୍ତନ ସେମିତି ଡିଜେ ନ ବାଜିକି ଠାକୁରଙ୍କର ବନ୍ଦନା ହେଉଛି। ଦେଖନ୍ତୁ ପୁରା ଠାକୁରଙ୍କ ପୁରା ଭକ୍ତି ନିଷ୍ଠା ସହ ଆପଣ ଡାକିବେ, ଦେଖିବେ ଠାକୁର ବହୁତ ଶୁଣିବେ। ତ ସେମିତି ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗିଛି ଭିଡ଼ିଓ ଆମକୁ କମେଣ୍ଟ ମଧ୍ୟ ଜଣାଇବେ। ତ ଭିଡ଼ିଓକୁ ବହୁତ ମାତ୍ରା ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କେମିତି ଆସିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ।
ଖୋଜ ଖୋଜ ଏଇଠି।
ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଜଣାନ୍ତୁ ଆଉ କେମିତି ହେଇଛି। ତ ଆଜି ଆପଣ ଦେଖିଲେ ବି ଆମର ଯେଉଁ ନାମ ସଂକୀର୍ତ୍ତନ ହେଲା, ସବୁ ହେଲା। ଆଉ ଯେଉଁ ଆପଣ ରଥଯାତ୍ରା ଭିଡ଼ିଓ ଆମେ ପକାଇଥିଲୁ, ସେପାରେଟ୍ ରଥଯାତ୍ରା, ସେଟା ପିଲାମାନେ ବହୁତ, ଆମର ଛୋଟ ପିଲାମାନେ ବହୁତ କଷ୍ଟ କରି ରଥଯାତ୍ରା ରଥକୁ ବନେଇଛନ୍ତି ଏବଂ ଯେମିତି ନୀତିକାନ୍ତି ଭାବରେ ସେମିତି ଆମ ଠାକୁରଙ୍କୁ ଦେଖାହେଇଛି, ତ ସେଥିରେ ରଖାହେଇଛି। ତ ୟାର ବି ଆମେ ଚାହିଁଲେ ଆପଣ ଯଦି କମେଣ୍ଟ ବହୁତ ମାତ୍ରା କରିବେ, ବହୁତ ଭିଡ଼ିଓକୁ ବହୁତ ମାତ୍ରା ସେୟାର କରିବେ, ତାହେଲେ ସେ ରଥଯାତ୍ରାରେ ଆମେ ବାହୁଡ଼ାର ଭିଡ଼ିଓ ବି ପକାଇଦେବୁ। ତ ଆଶା କରୁଛି କି ଆପଣଙ୍କୁ ସେ ଭିଡ଼ିଓ ବି ବହୁତ ଭଲ ଲାଗିଥିବ। ତାହେଲେ ବହୁ ମାତ୍ରା ସେୟାର କରନ୍ତୁ, ସବୁ ଭିଡ଼ିଓ ସେୟାର କରନ୍ତୁ। ତ ଆମେ ଯଦି ରଥଯାତ୍ରା ଭିଡ଼ିଓ ଦେଖିନଥିବେ ଆପଣମାନେ, ତ ତାର ଲିଙ୍କ୍ ବି ଏଇ ପାର୍ଟ 3 ଭିଡ଼ିଓରେ ମୁଁ ଡେସ୍କ୍ରିପସନ୍ ଦେଇଦେବି, ତ ଦେଖିବେ। ତ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ହେଇଛି ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ରହୁଛି, ଆଉ ଏକ ଭିଡ଼ିଓ ଦେଖା ହେଲା ପର୍ଯ୍ୟନ୍ତ ମୁଁ ସୁଦୀପ ବିଷୋୟୀ, ଜୟ ଜଗନ୍ନାଥ।